ଗୃହସ୍ଥମାନଙ୍କୁ ଆଉ ଗୃହସ୍ଥମାନଙ୍କୁ ଘର ଲଗାଇଣ
ଆଚ୍ଛା।
ଆଉ ବଜାର କରିବେ। ଆଜ୍ଞା, ଆଉ ଚନ୍ଦ୍ର କିରଣ ଲୁଚିବ ଆକାଶେ, ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବ ନାରୀଙ୍କ ପଛେ।
ପୁରୁଷ ରହିବ ନାରୀଙ୍କ ପଛେ।
ଆଜ୍ଞା, ଇଏ ହେଉଛି ସଂସାର ଆଜ୍ଞା ଲୀଳାଖେଳା। ତା କଣ ହବ ଜାଣିଛ?
କଣ ହବ?
ଏଠି କଣ ହେଇଛି?
କଣ ହେଇଛି, କଣ ହବ?
ଏଠି ଅଭିରାମ କହୁଛନ୍ତି।
କଣ କହିଲେ?
ଆରେ ଭାଇ ମନ, ଇଏ ହେଉଛି କଳିଯୁଗ ଆଜ୍ଞା।
ଓ। କଳିଯୁଗ।
ଏଠି କଳିଯୁଗରେ କଣ କରିବ ଜାଣିଛୁ?
ଏ କଳିଯୁଗରୁ କଣ କଲେ ବର୍ତ୍ତମାନ ନିସ୍ତାର ହବ?
ହଁ। ଏଠି ଅଭିରାମ ଭାଇମାନଙ୍କୁ କହିଲେ।
କଣ କହିଲେ? 23ରୁ ଆରମ୍ଭ କଣ କହୁଛ ମ?
ଏଠି ଅଭିରାମ ପଦେ ଲେଖିଲେ ଆଜ୍ଞା। ଛାଡି ଆସ।
ଆସୁ।
ଏଠି ଅଭିରାମ ପଦେ ଲେଖିଲେ ଆଜ୍ଞା।
ଆସୁ।
ଆରେ ଭାଇ ମନ, ଇଏ ହେଉଛି କଳିଯୁଗ।
କଳିଯୁଗ।
ଏଠି ହାତେ ମାପିବ ଆଜ୍ଞା, ଚାଖଣ୍ଡେ ଚାଲିବ।
ଏ ବର୍ତ୍ତମାନ ହାତ ମାପିକିରି ପୁଣି ଯଦି ଚାଖେଣ୍ଡେ ଚାଲିବା ପାଇଁ ମନ କରିବୁ, ତା ମାନେ ଅନ୍ୟ ଜାଗାଟା ଅନ୍ୟ ଲୋକ ମାରିକି ନେଇଯିବ।
ବାସ୍ ବାସ୍, ତାପରେ କଣ କରିବାକୁ ପଡିବ?
ତେଣୁକରି ହାତ ମାପିବୁ, ଦି ହାତ ମଡା ପକେଇକି ଚାଲିବୁ।
ଆଉ
क्या होएगा होएगा क्या बात पूछेगा नहीं छेड़ेंगी।
ଆଉ ଭାଇ ମନ, ଟିକେ ଛାଡି ଆସ। ଭାଇ ମନରେ ଏ ତ କଳି ଯୁଗଟି, ଏ ତ କଳି ଯୁଗଟି, ଆତ୍ମା ବିପଦ ଚାଲିଲେ, ଆତ୍ମା ବିପଦ ଚାଲିଲେ। ଆଚ୍ଛା ଭାଇ ମନ, କଣ ହବ ଜାଣିଛ?
କଣ ହବ?
ଆଉ ବିପଦରେ ଆଉ ନ ପଡ଼ିବଟି।
ସତ କଥା, ଏଇ କଳି ଯୁଗରେ ଯଦି ବାପା ମାଗୁଛି ପୁଅକୁ, ବାପା ମୁଁ ନାସ ଟିକେ ଖାଇବି, ମତେ ଟଙ୍କାଟେ ପଇସା ଦେ ରେ ଧନ।
ହଁ ହଁ
ସେଇ ଟାଇମରେ ଯୋଗ୍ୟ ପୁଅ କହୁଛି, କାଇଁ ତମ ଭତ୍ତା ପଇସା ତମେ କଣ କରୁଛ କି? ମୁଁ ତମକୁ ପଇସା ଦେବି, ତମେ ଖାଇବ, ଭତ୍ତା ପଇସା ବ୍ୟାଙ୍କରେ ଡିପୋଜିଟ କରିବ, ହେଇପାରିବନି।
ଠିକ ଅଛି।
ରେ ଭାଇ ମନ, ଏଠି ଦୁଇ ପ୍ରକାର ଲୋକ ବର୍ତ୍ତମାନ ଅଛନ୍ତି। ଏ ମଞ୍ଚ ଚତୁଃପାର୍ଶ୍ୱ ମଧ୍ୟ ଥିବେ।
ବେଶ।
କାହିଁକି ଜାଣିଛ?
କାହିଁକି?
ହୃଦୟରେ କପଟ କରିକି ଆଗରେ ମୈତ୍ର ଭାବ ଆଚରିବେ, ଭଲ ଭଲ କଥା କହିକି ପଛରେ ତାଙ୍କର ପେଞ୍ଚ ଫୋଡ଼ିବା ଆଜ୍ଞା, ଜାଣିଛ? ହୃଦୟରେ କପଟ କରି ମୈତ୍ର ଭାବ ଆଚରି। ହୃଦୟରେ କପଟ କରି ମୈତ୍ର ଭାବ ଆଚରି। ଆଜ୍ଞା, ଆଉ ଆଗରେ ଚଲାଇ ପଛ ପଟେ ରହି, ଆଗରେ ଚଲାଇ ପଛ ପଟେ ରହି। ଆଜ୍ଞା, ଆଗରେ ଚଲାଇକି ପଛ ପଟେ ରହିବେ।
ଆଗରେ ଚଲେଇ ଦେବେ, ପଛରୁ କଣ କରିବେ?
କଣ କରିବେ ଜାଣିଛ ଆଜ୍ଞା?
ଭଲ କି ଗୋଟେ ଟାଙ୍ଗିଆ ଧରିକି ଟାଙ୍କୁକୁ ହାଣିବେ।
ଆଜ୍ଞା, ସେ ଆଗ ଗୋଟେ ଖାଲ ଖୋଳିକି ତମକୁ ଜାଣିକି ସେଠିକି ନେବେ। ଆଉ ଖାଲ ଦେଖି ତତେ ଆଉ ପେଲି ଦେବେ।
ଏଇଠି ଏଇ କଳିଯୁଗରେ ନିଜର ସ୍ତ୍ରୀ କହିବ, ପୋକରା ବୁଢା ମତେ କେମିତି ମରନ୍ତା କି?
ହଁ ହଁ
ମରି ସାରିବ ଯେତେବେଳେ, ପୋଡି ସାରିକି ମାଲ ଭାଇ ମାନେ ଆସିବେ, ତାପରେ କଣ ହବ ଜାଣିଛ?
ହଁ।
ଗୋଟିଏ କୁରିଆ କରିକି ତାର ଅସ୍ଥି ନେଇକି ବାରିପଟେ ରଖିବେ। ପ୍ରତ୍ୟେକ ଜିନିଷ ସବୁଦିନ ଖାଇବାକୁ ନେଇକି ଦେବେ।
ହଁ ହଁ
ବୋପା କୋଉ ଆସିକି ଖାଇବ? ଗୋଟେ କୁତିଟା ନାଙ୍ଗୁଡ଼ ବିଟି ବିଟି କରିକିରି ସିଏ ଆସିବ, ଚାରିକଡ଼ ପଙ୍ଗଉତ କରିବ।
ଆଚ୍ଛା ଆଚ୍ଛା ହଁ ହଁ କଣ ହବ?
ତାପରେ କଣ ହବ? ଏମିତି ଯେତେବେଳେ 7-8 ଦିନ କୁତି ଖାଇଦବ, ଦିନଟେ ଖାଇଲାନି।
ହଁ ହଁ ଆଉ?
ତା ବୋଉ କହୁଛି, "ଏ ପୁଅ, ବାପା ଆସିକି ଖାଇଲେଣି କିରେ?" ନା, କୁତି ହେଇଯାଇ ଶୋଇଛି, ବିଲକୁଲ ଆସୁନି ଖାଇବାକୁ।
ହଁ, ହଁ।
ଗରମ ଜିନିଷ ଖାଇକି ପାଟି ଘା ହେଇଯାଇଛି। କେମିତି ଖାଇବ?
ଆଚ୍ଛା ଆଚ୍ଛା।
ଏଇଠି ମୁଣ୍ଡିଆ ମାରିବେ ବୋପା।